ଆମେରିକାର ସ୍ପେସ ଏଜେନ୍ସି ନାସା ଏକ ଅଦ୍ଭୁତ ଉଜ୍ଜ୍ୱଳ ଗ୍ରହର ଫଟୋ ସେୟାର କରିଛି। ଏଥିରେ ଗ୍ରହର ଚାରୋଟି ଉଜ୍ଜ୍ୱଳ ମ୍ୟାଜିକାଲ ବଳୟ ଦେଖିବାକୁ ମିଳିଛି। ଏହି ଫଟୋଟି ସୌରଜଗତର ସପ୍ତମ ଗ୍ରହ ୟୁରେନ୍ସର। ଏହି ପୋଷ୍ଟରେ ୟୁରେନ୍ସର ଚନ୍ଦ୍ରମାଗୁଡ଼ିକୁ ବିସ୍ତୃତ ଭାବରେ ଦର୍ଶାଯାଇଛି। ନାସା James Webb space telescope ସାହାଯ୍ୟରେ ୟୁରାନ୍ସର ଏହି ନୂଆ ଚିତ୍ର କଏଦ କରିଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ୟୁରାନ୍ସର ଦୁର୍ବଳ ଭିତରେ ଓ ବାହ୍ୟ ରିଙ୍ଗକୁ କ୍ୟାମେରାରେ କଏଦ କରିଛି, ଯେଉଁଥିରେ ୟୁଲିସଭ ଚିଟା ରିଙ୍ଗ ମଧ୍ୟ ସାମିଲ ରହିଛି। ଏହି ଗ୍ରହର ନିକଟତମ ହେଉଛି ଏକ କୁହୁଡ଼ି ଏବଂ ବିସ୍ତାରିତ ରିଙ୍ଗ। ଏହି ଗ୍ରହ ସହିତ ଜେମ୍ସ ୱେବ୍ ଟେଲିସ୍କୋପ୍ ଏହାର 27 ଜ୍ଞାତ ଚନ୍ଦ୍ରମା ମଧ୍ୟରୁ ଅନେକଙ୍କ ଫଟୋ କ୍ୟାପଚର କରିଛି। ଏହି ରିଙ୍ଗଗୁଡ଼ିକ ମଧ୍ୟରେ ଛୋଟ ଛୋଟ ଚନ୍ଦ୍ରମା ମଧ୍ୟ ଦେଖିବାକୁ ମିଳିଛି। ପୃଥିବୀରୁ 1 ଆରବ ମିଲରୁ ଅଧିକ ଦୂରରେ ରହିଛି ୟୁରେନ୍ସ ଏବଂ ସୌରମଣ୍ଡଳରେ ସବୁଠାରୁ କମ୍ ଖୋଜା ହେଉଥିବା ଗ୍ରହମାନଙ୍କ ଭିତରୁ ଗୋଟିଏ ହେଉଛି ୟୁରେନ୍ସ। ଏହା ପୂର୍ବରୁ 1980 ଦଶକରେ ନାସାର ଭଏଜର 2 ଅନ୍ତରୀକ୍ଷ ଯାନ ଦ୍ୱାରା ଏହାର ଫଟୋ କଏଦ ହୋଇଥିଲା। ନାସାର ୱେବ୍ ସ୍ପେସ୍ ଟେଲିସ୍କୋପ୍ ଏହି ବରଫ ଦୁନିଆର ଚାରିପାଖରେ ରୋମାଞ୍ଚକ ବାୟୁମଣ୍ଡଳକୁ ମଧ୍ୟ କ୍ୟାପଚର କରାଯାଇଛି। ଏଥିରେ seasonal north polar cloud cap ମଧ୍ୟ ସାମିଲ ରହିଛି। ପ୍ରାୟ 98 ଡିଗ୍ରୀ ପ୍ରବୃତ୍ତିରେ ୟୁରାନ୍ସ ଏହାର ପାର୍ଶ୍ୱରେ ଘୂର୍ଣ୍ଣନ କରେ, ଯାହା ଗ୍ରହରେ ଭିନ୍ନ ଋତୁ ସୃଷ୍ଟି କରେ। ୟୁରାନିୟମ ବର୍ଷର ଏକ ଚତୁର୍ଥାଂଶରେ ସୂର୍ଯ୍ୟ ଏକ ପୋଲରେ ଉଦୟ ହୋଇଥାନ୍ତି, ଯାହାଦ୍ୱାରା ଅନ୍ୟ ଅଂଶରେ 21 ବର୍ଷ ଲମ୍ବା ଥଣ୍ଡାରେ ଅନ୍ଧାର ଖେଳିଯାଏ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।